ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହର ଭିତରେ ବୁଲୁଛି ଦନ୍ତା ହାତୀ। ଜଙ୍ଗଲ ଛାଡ଼ି ହାତୀ ଏବେ ପାଟଣାଗଡ଼ ସହରରେ। ଗତକାଲି ତୁରେକେଲା ବ୍ଲକର ଉପାନ୍ତ ଗ୍ରାମରେ ବଣୁଆ ଦନ୍ତାହାତୀ ବୁଲୁଥିବା ଦେଖିବାକୁ ମିଳିଥିବା ବେଳେ ଆଜି ଭୋର ସକାଳୁ ସକାଳୁ ପାଟଣାଗଡ଼ ସହରରେ ମୁଖ୍ୟ ରାସ୍ତାରେ ବୁଲୁଥିବା ଦେଖିବାକୁ ମିଳିଛି। ହାତୀଟି କାହାର କୌଣସି କ୍ଷୟକ୍ଷତି କରିନାହିଁ, ତଥାପି ଲୋକେ ହାତୀକୁ ଦେଖି ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀକୁ ଘୋଡ଼ାଇବାକୁ ପାଟଣାଗଡ଼ ବନ ବିଭାଗର ଉଦ୍ୟମ ଜାରି ରହିଛି। ଖାଦ୍ୟ ଅଭାବରୁ ଗଜରାଜ ଜନବସ୍ତି ମୁହାଁ ହୋଇଥିବା ଅନୁମାନ କରାଯାଉଛି।
ଇଟା ତ ଇଏ ଆମେ ତ ଏଡ଼କି ହାତୀ ଆମେ ଲାଇଫ୍ ଟାଇମ୍ କେଭେ ନି ଦେଖିଥେଇ। ତାର୍ କିସା ଜେଡ଼େ ଜେଡ଼େ ଅଛେ ତ ଆପଣ ଦେଖିଲେ ଡରି ମରବେ। ଇଟା ପାଟଣାଗଡ଼ ଟାଉନ୍ ଭିତରୁ କ୍ରସ୍ କରିକି ଆଇଛେ। ଇଟା ଆମେ ମର୍ଣ୍ଣିଂ ୱାକ୍ ଆଇଥିଲୁ। ଏଇଟା ଆମର କୁଦୁମୁଡ଼ା ଛକ ପାଖେ। ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ଆଉ ପବ୍ଲିକ୍ ବି ତାର୍ ପଛେ ପଛେ ଆଉଛନ୍। ଅବଶ୍ୟ ହାତୀ ଯେତେ ବଡ଼ ହାତୀ ହେଲେ ବି ସେ କାହାର କିଛି କ୍ଷତି ନି କରବା। ଚୁପଚାପ ଯାଉଛେ, ରୋଡ଼େ ରୋଡ଼େ ଆରାମସେ ଯାଉଛେ। ନାଇଁ, ଟାଉନ୍ ଭିତରକେ ହାତୀ ଆଇବାର ତ ଆମେ ନାଇଁ ଜାଣବା। ଆମର ସାଇଡ଼୍ ଖାଲି ଯାଇଛି, ଟାଉନ୍ ଭିତରକେ କେବେ ହାତୀ ପଶବାର ମୁଇଁ ନାଇଁ ଜାଣିଥାଇ। ଏଇଟା ପାଟଣାଗଡ଼ ସେ ବ୍ଲକ୍ ଛକ ଆଡ଼ୁ ଆସିକିରି ଏଇଟା ରାମଜୀ ଛକରୁ କ୍ରସ୍ କରିକିରି ଏଇଟା ଲର୍ମା ରୋଡ଼ରେ ଏଇଟା ଆଗକେ ଯାଉଛି।
ହାତୀ କାଲି କଣ୍ଟାବାଞ୍ଜି ଏରିଆରେ ଥିଲା 7 ବଜେ ଆଡ଼େ। ଆମର ଭିସି ଚାଲିଥିଲା, ଡିଏଫ୍ କହିଲେ ଆମର ଷ୍ଟାଫ୍ଙ୍କୁ ପଠାଇବା ପାଇଁ ସିଆଡ଼େ ଯିବା ପାଇଁ। ଗାଡ଼ି ବି ରାତି ଯାଇଛି, ଆମର ଷ୍ଟାଫ୍ ଯାଇଛନ୍ତି ଲାଠୋର ସାଇଡ଼୍କି। କିନ୍ତୁ ହାତୀ ଏପଟେ ବେଲପଡ଼ା ହେଇକି ରୋଡ଼େ ରୋଡ଼େ ପଳେଇ ଆସୁଛି, ପୁରା ପାଟଣାଗଡ଼ ଟାଉନ୍ ଭିତରେ ହେଇକି ଏଇଟା ଲରମ୍ଭା ରାସ୍ତାରେ ଯାଉଛି। ଆଉ ଶାନ୍ତିରେ ଯାଉଛି, କାହାକୁ କିଛି ହଇରାଣ କରୁନି, କିଛି ନାହିଁ। ଲୋକମାନେ ଖାଲି ତା ପଛେ ପଛେ ଗୋଡ଼ଉଛନ୍ତି, ଆମେ ମନା କରୁଛୁ ଯେ ପାଖକୁ ଯାଆନା ବୋଲି।
କୋଉ ପଟେ ଯିବାର ସମ୍ଭାବନା ଅଛି ହାତୀ?
ସମ୍ଭାବନା ଏବେ ଲରମ୍ଭା, ସେଟା ବୁଢ଼ା ରାଜା ଜଙ୍ଗଲକୁ ଯାଇପାରେ।
ହାତୀଟି ପାଟଣାଗଡ଼ ରାମଜୀ ଛକ ଗଡ଼ ଭିତର ମୁଖ୍ୟ ରାସ୍ତା ଦେଇ ଗଡ଼ଗଡ଼ ଛାପର ଗ୍ରାମ ଭିତର ଦେଇ ତମିଆ ଗ୍ରାମ ପାଖ ଜଙ୍ଗଲକୁ ମୁହାଁ ହୋଇଛି। ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।